ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ମୋ ପୁଅର 6 ମାସର ଜନ୍ମଦିନ ସହିତ ସତ୍ୟନାରାୟଣ ପାଲା ହୋଇ ତାର ଅର୍ଣ୍ଣପ୍ରଶନ୍ନ କରାଯିବ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଡେକୋରେସନ୍ ପାଖାପାଖି ସରିଯାଇଛି, ଆଉ ଯାହା ବାକି ଅଛି ମୁଁ ଟିକେ ପରେ କରିବି। ବହୁତ ଥକିଗଲିଣି। ତ ଏଇଠି ଏମିତି ହାପି ବାର୍ଥଡ଼େ ଲେଖିକି ରେଡ଼୍ ଆଉ ବ୍ଲାକ୍ରେ ଥିମ୍ରେ ଆମେ ସବୁକିଛି ରଖିଛୁ। ତାର କେକ୍ ବି ରେଡ଼୍ ବ୍ଲାକ୍ରେ ରଖାହେଇଛି। ଏପଟ ୱାଲ୍ଟାକୁ ମୁଁ ଏମିତି ସଜେଇ ନେଇଛି। ଏଠି ତଳେ ଦେଖନ୍ତୁ, ଲିଟିଲ୍ ପ୍ରିନ୍ସର ଗୋଟେ ହ୍ୟାଙ୍ଗିଂ ଟାଙ୍ଗିଛି। ଉପରେ ଆମର ନାଁ ଲେଖା ହେଇଛି ଆମ ଦୁଇ ଜଣଙ୍କର। ତ ବେବି ସେତେବେଳେ ନଥିଲା, ତ ସେଇଟା ଆମର ଦୁଇ ଜଣଙ୍କୁ ଜଣେ ଗିଫ୍ଟ ଦେଇଥିଲେ, ତ ସେଇଟା ଏମିତି ଟଙ୍ଗା ହେଇଛି। ଉପରେ ଆମ ତିନି ଜଣଙ୍କର ଫଟୋ ଲଗା ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଫ୍ରେମ୍ରେ ମୁଁ ତା'ର 1 ମାସରୁ ନେଇକି 3 ମାସ ପର୍ଯ୍ୟନ୍ତ ଫଟୋ ରଖିଛି। ଏପଟ ସାଇଡ଼୍ରେ 4 ମାସରୁ 6 ମାସ ପର୍ଯ୍ୟନ୍ତ ଫଟୋ ରଖିଛି। ଏଇଟା ପଛରେ ଚେଞ୍ଜ କରିକି ତା'ର 12 ମାସ ପର୍ଯ୍ୟନ୍ତ କରିବି, ବଟ୍ ଏବେ 6 ମାସ ହେଇଛି, ସେଥିପାଇଁ 6 ମାସ ପର୍ଯ୍ୟନ୍ତ ଫଟୋ ରଖିଛି। ଉପରେ ତା'ର ଗୋଟେ ମାସରେ ଯେତେବେଳେ ତା'ର ହେଇଥିଲା, ସେତେବେଳେ ତା'ର ହାତ ଆଉ ପାଦର ଗୋଟେ ସିମ୍ବଲ୍ ବନେଇ ନେଇଥିଲୁ ଆମେ। ତ ସେଇଟା ଏବେ ଏମିତି କରିକି ରଖିଛୁ। ତାର ନାଁ ହେଉଛି ଦିବ୍ୟାଂଶ। ସେ 29 ମାର୍ଚ୍ଚରେ ଜନ୍ମ ହେଇଥିଲା। ସମସ୍ତେ ପଚାରୁଛନ୍ତି, ମୁଁ ଏଇଟା ସେଥିପାଇଁ ଦେଖେଇଦେଲି। ଦେଖନ୍ତୁ। ଆମର ପୂଜା ସରିଯାଇଥିଲା, କିନ୍ତୁ ଆରତି ଆମେ ରଖିଥିଲୁ ସମସ୍ତେ ଆସିଲା ପରେ ଆରତି କରିବୁ ବୋଲି। ଯେହେତୁ ଆମର ଏଠି ସଣ୍ଡେରେ ଅଫିସ୍ ଥାଏ, ସୋ ସଣ୍ଡେ ଅଫିସ୍ ଥିଲା, ତ ସମସ୍ତେ ଆସିବାକୁ ଟିକେ ଲେଟ୍ ହେଇଗଲା। ସମସ୍ତେ ଆସିଲା ପରେ ଆମେ ଆରତି କଲୁ 8ଟା ପାଖାପାଖିରେ। ଯାହା ବି ହଉ, ଭଲରେ ଭଲରେ ପୂଜା ହେଇଗଲା, ଭଲ ଲାଗିଲା ପୂଜା। ତ ଦେଖିଲେ, ଇଏ ନିଜେ ପୂଜା କରୁଥିଲେ, କାହିଁକିନା ତାଙ୍କୁ ପୂଜା ଜଣା ଅଛି ଆଉ ମୁଁ ବି ଟିକେ ଟିକେ ପୂଜା ଜାଣିଛି। ଆପଣମାନେ ମୋର ଆଗ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଯାଇକି ଦେଖିପାରିବେ। ଆମେ ଜନ୍ମାଷ୍ଟମୀ ବି ନିଜେ କରିଥିଲୁ, ଗଣେଶ ପୂଜା ବି ମୁଁ ନିଜେ କରୁଥିଲି। ତ ଏମିତି ହିଁ ଆମେ ନିଜେ ଘରେ କରିଦେଉ। କିନ୍ତୁ ଏକୋଇଶିଆ ପୂଜାରେ ଆମେ ଏଇଠି ଜଣେ ପୁରୋହିତ ଡାକିଥିଲୁ, ମାନେ ପଣ୍ଡିତ ଜଣଙ୍କୁ ଡାକିଥିଲୁ। ସେ ଓଡ଼ିଆ ଲୋକ, ତ ସିଏ ବି ଭଲ ପୂଜା କରିଥିଲେ ସେ ଟାଇମ୍ରେ। ଆଉ ଏବେ ଯେହେତୁ ରାତି ଥିଲା, ୱାର୍କିଂ ଡେ ଥିଲା ଆମର, ମାନେ ରବିବାର ତ ଅଫିସ୍ ସମସ୍ତଙ୍କର ଥାଏ, ତ ସେଥିପାଇଁ ଆମେ ଡାକିଲୁନି ଆଉ ନିଜେ ନିଜେ ଘରେ ଏମିତି ପୂଜା କରିଦେଲୁ। ଯେହେତୁ ଘରେ ବହି ଅଛି ଆଉ ଇଏ ବି ପୂଜା ଜାଣିଛନ୍ତି, ତ ସେଥିପାଇଁ ଘରେ ପୂଜା ହେଇଗଲା। ଏମିତି ଦେଖନ୍ତୁ, ସମସ୍ତେ ଆରତି କରୁଛନ୍ତି, ବହୁତ ଭଲରେ ହେଇଗଲା। ଆଉ ପୁଅ ପାଇଁ ଯେଉଁ ଆମେ ବନେଇଥିଲୁ, ତ ସେ ଫାର୍ଷ୍ଟ ଟାଇମ୍ ସେରେଲାକ୍ ତାକୁ ଦେଲି, ରାଇସ୍ର ସେରେଲାକ୍, ତ ସେଇଟା ହିଁ ସେ ଖାଇଲା ଫାର୍ଷ୍ଟ ଟାଇମ୍ ପାଇଁ କାଲି। ତ ସେଇଥିରେ ଗୋଟେ ଟୋପା ମାତ୍ର ମୁଁ କ୍ଷୀରି ମିଶାଇ ଦେଲି ଆଉ ସେଇଟା ହିଁ ତାକୁ ଦେଲୁ, କାହିଁକିନା କ୍ଷୀରିରେ ଯେହେତୁ ମିଠା ମିଶିଛି, ତ ଆମେ ସେଇଟା ଦେବୁନି ତାକୁ, ତ ସେରେଲାକ୍ ଦେଲୁ। ପିକୁନକୁ ଏଠି ଛଡ଼ା ଯାଇଛି ଠାକୁରଙ୍କ ପାଖରେ ନମସ୍କାର କରିବା ପାଇଁ। ସିଏ ତାର ଥାଳି କ'ଣ ଟାଣିଲାଣି, ତା ମାନେ ସେ ଯାହା ପାଉଛି ପାଟିରେ ପୂରେଇ ଦେଉଛି। ଏବେ ସେ କ୍ଷୀରି ଖାଇବ ତା ଜେଜେବାପାଙ୍କ ହାତରୁ। ଏଠି ମୁଁ ବହୁତ ଖୁସି, ସେ ଫାର୍ଷ୍ଟ ଟାଇମ୍ ବାହାର ଖାଇବା ଖାଇଲା। ତାର ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ, କିଛି ବି ଏକ୍ସପ୍ରେସନ୍ ହିଁ ନାହିଁ ତାର। ସେ ସେମିତି ଖାଇ ନେଉଛି ଟିକେ ଟିକେ କରିକି ଏମିତି। ତାପରେ ମୁଁ ତାକୁ କ୍ଷୀରି ଖୋଇଦେଲି। ତାପରେ ଆମ ଘରକୁ ଯେତିକି ଜଣ ଆସିଥିଲେ, ସମସ୍ତେ ଗେଷ୍ଟ, ସମସ୍ତଙ୍କୁ କହିଲୁ ସମସ୍ତେ ତାକୁ କ୍ଷୀରି ଖୁଅନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ। ତ ସମସ୍ତେ ତାକୁ କ୍ଷୀରି ଖୋଇକି ଆଶୀର୍ବାଦ ଦେଇଥିଲେ। ମୁଁ ଖୋଇଲା ବେଳେ ତା ପାଟିରୁ ବାହାରି ଯାଇଥିଲା, କିନ୍ତୁ ଭାଇ ଖୋଇଲେ ପୁରା ଭଲସେ ସେ ଖାଇ ଦେଇଥିଲା। ଏମିତି ସମସ୍ତେ ଖୋଇ ଦେଇଥିଲେ ତାକୁ କ୍ଷୀରି। ଆଉ ଛୋଟ ଛୁଆ ନା, ସମସ୍ତେ ମାନେ ଖୋଇଦେବାକୁ ବହୁତ ଇଣ୍ଟରେଷ୍ଟ ଥିଲେ ସମସ୍ତେ। ମଜାରେ ତାକୁ ଯେ କାହା ହାତରୁ ଭଲସେ ଖାଉଛି ଦେଖିବା, ମାନେ ସମସ୍ତେ ଖୁସି ଥିଲେ ବହୁତ। ଦେଖନ୍ତୁ, ସମସ୍ତେ ଟିକେ ଟିକେ ଖୋଇ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆଶୀର୍ବାଦ ବି ନେଉଛନ୍ତି। ତ ଏମିତି ହିଁ ଚାଲିଥିଲା। ଛୋଟ ଛୁଆ ଭଗବାନଙ୍କ ଅବତାର, ତ ସେଥିପାଇଁ। ଏବେ ବାପା କହିଲେ କି ତୁ ପୁଅକୁ ଧର, ମୁଁ ଯାଉଛି। ତ ମୁଁ ପୁଣି ଧରିକି ବସିଲି। ସିଏ ଆସିବେ ତାକୁ ଖୋଇଦେବା ପାଇଁ, ସେଥିପାଇଁ ସେ ପଳେଇଲେ। ମୁଁ ତାକୁ ଧରିକି ଟିକେ ସମୟ ବସିଲି। ଏମିତି ଚାଲିଥିଲା ସବୁ, ମଜା ଲାଗୁଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ଖାଉଛି, ତ ମୁଁ ବହୁତ ଖୁସି ଥିଲି ଦେଖିକି। ଦୁଃଖ ବି ଲାଗୁଥିଲା, ଛୁଆଟା ଏବେ ମାନେ ଆଉ କ'ଣ କହିବି। ଯେମିତି ଲାଗିଲା କି ସେ ଟିକେ ମୋଠୁ ଦୂରେଇ ଗଲା। ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି କହୁଛି। ବଟ୍ ଏବେ ତ ସେ କଣ୍ଟିନ୍ୟୁ କରିବ, ମା କ୍ଷୀର କଣ୍ଟିନ୍ୟୁ କରିବ, କିନ୍ତୁ ତଥାପି ମୋତେ ଟିକେ ଅଲଗା ଫିଲ୍ ହେଲା ସେଇ ଟାଇମ୍ରେ। ବାପା ଆସିଲେ ଏବେ ତାକୁ ଖୋଇଦେବା ପାଇଁ। ମାନେ ଦେଖନ୍ତୁ ସେ କେମିତି ଖାଉଛି ବାପା ହାତରୁ, ଠିକ୍ ସେ ଖାଉଛି କି ନାହିଁ ଦେଖନ୍ତୁ। ଖାଇନେଲା ଭଲସେ ସେ ବାପା ହାତରୁ। ତା ବାପା କହୁଛନ୍ତି କି ମୁଁ ତୋତେ ହିଁ ସବୁଦିନ ଖୋଇବି ଯାହା ଜଣାପଡ଼ୁଛି। ଏମିତି ଚାଲିଥିଲା। ଏବେ ଆସିଲା କେକ୍ କାଟିବା ସମୟ। ପିକୁନୁ ଏବେ କେକ୍ କାଟିବ। କେକ୍ଟି ଦେଖନ୍ତୁ, ଫାଳିକିଆ କେକ୍ କରିଛି, କାହିଁକି ନା ତାର ହାଫ୍ ବାର୍ଥଡେ, ସେଥିପାଇଁ ହାଫ୍ କେକ୍।
Five little monkey jumping on the bed. One fall down and
cake କଟା ସରିଲା ପରେ ଆମେମାନେ ବସିଥିଲୁ ଖାଇବା ପାଇଁ। ତ ଖାଇବା ଏମିତି ଅର୍ଡ଼ର କରିଦେଇଥିଲୁ ବାହାରୁ। ସବୁକିଛି ଭେଜ୍ ଆଇଟମ୍ ଥିଲା, କାହିଁକିନା ପୁଅର ପୂଜା ଥିଲା, ସେଥିପାଇଁ ସବୁକିଛି ଭେଜ୍ ଆଇଟମ୍। ଆଉ ଘରେ ମୋ ପାଖରେ ରାନ୍ଧିବା ବହୁତ କଷ୍ଟ ହେଇଯାଇଥାନ୍ତା ଏତିକି ଲୋକଙ୍କୁ ରାନ୍ଧିକି ଦେବା ପାଇଁ। ସେଥିପାଇଁ ମୁଁ ଘରେ ଖାଲି କ୍ଷୀରି କରିଦେଇଥିଲି ଆଉ କେକ୍ ବନେଇ ଦେଇଥିଲି। ଏବେ ଚାଲିଛି ନବରାତ୍ରି। ତ ନବରାତ୍ରି ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ଏମିତି ନବରାତ୍ରି ଥାଳି ମଗାଯାଇଥିଲା। ଆପଣମାନେ ଜାଣିଥିବେ, ନବରାତ୍ରିରେ ସବୁକିଛି ଫଳ ଆହାର କରିବାକୁ ପଡ଼େ, ତ ସେଥିପାଇଁ ଏମିତି ଫଳରେ ଯେଉଁ ସବୁ ଖାଦ୍ୟ ହେଇପାରିବ ସେସବୁ ମଗାଯାଇଥିଲା। ଯେହେତୁ ନବରାତ୍ରି ଚାଲିଛି, ତ ନବରାତ୍ରିରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ମୋର ପ୍ରାର୍ଥନା।
କହି ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରୁଛି। ତାର ପାପା ବାଏ ବାଏ କରିସାରିଲେଣି। ଆପଣମାନେ ମୋ ପୁଅକୁ ଆଶୀର୍ବାଦ ଦେବେ। ଆପଣମାନଙ୍କ ଆଶୀର୍ବାଦ ତା ପାଇଁ ଲୋଡ଼ା ଅଛି। ଆପଣମାନେ ତାକୁ ଭଲ ପାଇବା ଏମିତି ଦେଉଥାନ୍ତୁ, ସେ ଭଲ ମଣିଷ ହଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।